ନୂଆପଡାରେ ଭାରତ ମୁକ୍ତି ମୋର୍ଚ୍ଚା ବହୁଜନ କ୍ରାନ୍ତି ମୋଚା ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତ ମୁକ୍ତି ମୋର୍ଚ୍ଚା ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ନୂଆପଡ଼ା ସଂଯୋଜକ ଧର୍ମରାଜ ନାଗବଂଶୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା ସହ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ଆରଏସ୍ଏସ୍ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। 14 ଦଫା ଦାବିପତ୍ର ନେଇ ବୁଦ୍ଧିଷ୍ଟ ଇଣ୍ଟରନ୍ୟାସନାଲ ନେଟୱାର୍କ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଭାରତୀୟ ବିଦ୍ୟାର୍ଥୀ ଯୁବ ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳ ନିବାସୀ ମହିଳା ସଂଘ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ମାଇନରିଟି ଓ ସମସ୍ତ ସହଯୋଗୀ ସଂଗଠନ ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିଛନ୍ତି। ନଭେମ୍ବର 6 ତାରିଖରେ ରାଷ୍ଟ୍ରବ୍ୟାପୀ ଜୋରଦାର ଆନ୍ଦୋଳନ କରାଯିବ। ଇଭିଏମ୍ ହଟାଇ ଦେଶ ବଞ୍ଚାଅ, ସମ୍ବିଧାନ ବଦଳାଇବା ଷଡ଼ଯନ୍ତ୍ର ବନ୍ଦ କର, ଓବିସିଙ୍କ ଜାତିଭିତ୍ତିକ ଜନଗଣନା କରାଯାଉ, ଶ୍ରମିକ ବିରୋଧୀ କଳା ଆଇନ ବନ୍ଦ କର ଭଳି ବିଭିନ୍ନ ଦାବି କରି ନାରା ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।